ଏଓଏସସିଏଫ୍ ନୂତନ କମିଟି ଗଠନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅସ୍ଥାୟୀ ଆମ୍ବେଦକର ଭବନ ପରିସରରେ ଜୟପାଟଣା ଯୁଧିଷ୍ଠିର ସୁନାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁସୂଚିତ ଜାତିର ସାମାଜିକ ଏକତା, ଆର୍ଥିକ, ଶିକ୍ଷାଗତ କିଭଳି ପ୍ରଗତି ପଥକୁ ଆଗେଇ ପାରିବ, ସଂଗଠିତ ହୋଇ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବା, ଲୋକଙ୍କୁ ସଚେତନ କରିବା ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ନୂତନ ବ୍ଲକସ୍ତରୀୟ କର୍ମକର୍ତ୍ତା ଚୟନ ପାଇଁ ପ୍ରତ୍ୟେକ ପଞ୍ଚାୟତ, ୱାର୍ଡ କିମ୍ବା ଗ୍ରାମରେ ସମାଜକୁ ଯାଇ କର୍ମକର୍ତ୍ତା ଚୟନ ପାଇଁ ଅସ୍ଥାୟୀ କମିଟି ଗଠନ କରାଯାଇଛି। ଅସ୍ଥାୟୀ କମିଟିରେ ପ୍ରବୀଣ କୁମାର ମହାନନ୍ଦ, ଡିଙ୍ଗର ବାଗ, ସୁକାନ୍ତ ସାଗର, ବାବୁଲି ହରିଜନ, ସୁଭାଷ ନାୟକ, ଅଙ୍ଗଦ ନାୟକ, ହରିହର ଛତ୍ରିଆ, ରଜନୀକାନ୍ତ ଛତ୍ରିଆ, ଉପେନ୍ଦ୍ର ନାଗଙ୍କୁ ଚୟନ କରାଯାଇଛି। କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ସୁନାଙ୍କ ସହ ମୁନ୍ନା ଭାଇ ପରିଚାଳନା କରିଥିଲେ।
ମୋ ନାଁ ଅରୁଣ ମହାନନ୍ଦ ଆଉ ମୁଇଁ ଏବେ ଇଂଲଣ୍ଡରେ PhD କରୁଛେଁ। ଆଉ ଆଜି ଯେନ୍ ମିଟିଂଟା ଜୟପାଟଣା ବ୍ଲକରେ ଅନୁଷ୍ଠାନ କରାଗଲା ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ତରଫରୁ, ଆଉ ଇନ ବହୁତ ଖୁସିର କଥା କି ୟୁଥ୍ ମାନଙ୍କର ପାର୍ଟିସିପେସନ୍ ବହୁତ ବଢ଼ୁଛେ ଆଉ ୟୁଥ୍ ମାନେ ଆଗକେ ଆସିବାର ବହୁତ ଜରୁରୀ। ଯେନ୍ଟା ବାବା ସାହେବ କହୁଥିଲେ କି ଏଜୁକେଟ୍, ଏଜିଟେଟ୍, ଅର୍ଗାନାଇଜ୍, ତ ଆମର ଲୋକମାନେ ଏବେ ପଢ଼ାପଢ଼ି ବି କରୁଛନ୍ ଆଉ ସମାଜର ରେସ୍ପନ୍ସିବିଲିଟି ବି ବହୁତ ବଢ଼ିଆ ସେ ନଉଛନ୍, ତାକି ଏନ୍ତା ଏକ ସମାଜ ବନାବେ ଯେନ କି ଯେନ୍ ଚାଲିଛେ ସମହାଉ ଆମ୍ବେଦକରବାଦର ବିଜୟ ହେଇଛେ। ଆଉ ଆଗକେ ବି ଆମ କମ୍ୟୁନିଟି ମାନେ ଯେନ୍ ହିସାବରେ ପାର୍ଟିସିପେସନ୍ ହଉଛେ, ନିହାତି ଆମ୍ବେଦକରବାଦ ଜୟ ହେବା।
ଆପଣ ଯୁବପିଢ଼ି କାଣା ବାର୍ତ୍ତା ଦେବାକୁ ଚାହିଁବେ?
ଆମ ଯୁବପିଢ଼ି ମାନେ ଅଲରେଡ଼ି ମୁଇଁ ଯେନ୍ତା ଏବେ ଇଂଲଣ୍ଡରେ ପଢ଼ୁଛେ, ଆମ ଲୋକମାନେ ବି ବଢ଼ିଆ ସେ ପଢ଼ାପଢ଼ି ଆଗକେ କରୁଛନ୍ ଆଉ ପଢ଼ାପଢ଼ି ସହିତ ବି ସେମାନେ "My education is my society" ସେ ନାରାରେ ସେମାନେ ଆଗକେ ଚାଲୁଛନ୍। ଆଉ ଯେନ୍ମାନେ ବି ଯୁବପିଢ଼ି ଆଉଛନ୍, ସେମାନେ ସମାଜର ରେସ୍ପନ୍ସିବିଲିଟି ନଉଛନ୍ ଆଉ ଏଇଟା ଯେନ୍ଟାକି ଆମର କମ୍ୟୁନିଟିକେ ଆଗକେ ନେଇକରି ସେମାନେ ଆଗକେ ଚାଲୁଛନ୍।
ଆମର SC ST development ପାଇଁ ଆପଣ ଶିକ୍ଷା କେତେ ଗୁରୁତ୍ୱ ଦେଉଛନ୍ତି?
ଶିକ୍ଷା ହିଁ ଗୋଟେ ଏନ୍ତା ଜିନିଷ ଯେନ୍ଟାକି SC ST ବୋଲିକିନି ପୁରେ ମାନବ ସମାଜକେ ଡେଭଲପ୍ କରିପାରବା। ଆଉ ସମହାଉ ଏଇଟା ଖୁସିର କଥା କି ଯେହେତୁ ଆମ୍ବେଦକରବାଦ ଦ୍ୱାରା ଆମର SC, ST ଆଉ OBC ଆଉ ରିଲିଜିୟସ୍ ମାଇନରିଟି ବି ଶିକ୍ଷାକେ ଗୋଟେ ଆଗ ଧାଡ଼ି ହିସାବରେ ନଉଛନ୍ ଆଉ ଶିକ୍ଷାରେ ଆମର ଲୋକମାନେ ଆସୁଛନ୍। ଆଉ ଯେନ୍ ବିଚାରଧାରା ଲଢ଼େଇ ଚାଲିଛେ ବ୍ରାହ୍ମଣବାଦ, ଆମ୍ବେଦକରବାଦ, ଆମ୍ବେଦକରବାଦଟା ଆଗକେ ବଢ଼ି ଚାଲିଛେ ଆଉ ନିହାତି ଏଇଟା ବିଜୟ ହେବା ବୋଲିକରି ଆମର ଆଶା ଅଛି।
ଆପଣ ଭାବୁଛନ୍ତି କି ଆପଣ ଏଇ ଆମ୍ବେଦକର ସମ୍ବିଧାନ ଯୋଗୁଁ ଆପଣ ଇଂଲଣ୍ଡରେ ପଢ଼ିପାରିଲେ ବୋଲିକରି?
ଆମ୍ବେଦକର, ଆମେ ଯେନ୍ ନିଶ୍ୱାସ ପ୍ରଶ୍ୱାସ ବି ନଉଛୁ, ସେଟା ବାବା ସାହେବ ଆମ୍ବେଦକର ଦେନ୍। ଆଉ ସମ୍ବିଧାନ, ଇଟା ସମ୍ବିଧାନ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ୱାର୍ଲଡରେ ବାବା ସାହେବକୁ ସିମ୍ବଲ ଅଫ୍ ନଲେଜ କୁହାଯାଉଛେ। ଆଉ ଯେହେତୁ ଆମେ ସମ୍ବିଧାନକେ ମାନୁଛୁ, ଆମେ ଏନ୍ତା ସମାଜ ଗୋଟେ ଗଠନ କରବାର ଜିନିଷ ଯେନ୍ଟାକି ସମତାମୂଳକ ସମାଜ ହିସାବରେ ଆମର କମ୍ୟୁନିଟି ଯେନ୍ ମାନେ SC, ST, OBC ଆଉ ମାଇନରିଟି ଆଉ ଯେନ୍ ବାବା ସାହେବର ବିଚାରଧାରା, ବୁଦ୍ଧର ବିଚାରଧାରା, ମହାତ୍ମା ଫୁଲେର ବିଚାରଧାରା, ଏ ଜିନିଷକେ ଆମେ ଆଗକେ ନେଇକରି ଚାଲୁଛୁ।
Thank you.
ମୁଁ Dhananjay Deep, President, All Odisha Scheduled Caste Federation.
ଆଜି କାର୍ଯ୍ୟକ୍ରମଟା କେନ୍ ଉପରେ କାର୍ଯ୍ୟକ୍ରମ ଅଛି?
All Odisha Scheduled Caste ଫେଡେରେସନର ଜୟପାଟଣା block କର୍ମକର୍ତ୍ତା ଚୟନ କରିବା ପାଇଁ ଆଜି ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆଉ ଜୟପାଟଣାର ସମାଜକେ ଭଲ ପାଉଥିବା ଉଦୀୟମାନ ଯୁବକ ଆଉ ସମାଜପ୍ରେମୀଙ୍କର ଆହ୍ୱାନ କ୍ରମେ ଆଜି ପ୍ରସ୍ତୁତି ବୈଠକ ହେଇଛି। ଆଉ ଏଠି ନିଷ୍ପତ୍ତି ନିଆହେଇଛି, ଜୟପାଟଣାର 22ଟା ପଞ୍ଚାୟତର କୋଣ ଅଣୁକୋଣରେ ପୁରା ଗ୍ରାସ ରୁଟ୍କେ ଯାଇକରି ସମସ୍ତଙ୍କର ସହମତି ଭିତ୍ତିରେ, ସମସ୍ତଙ୍କର ଡାକରାରେ ଆଉ ମାସେ ଭିତରେ କରିବା ପାଇଁ ଗୋଟେ କମିଟି, ଗୋଟେ 8 ଜଣିଆ କମିଟି କରାଯାଇଛି। ଆଉ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ସିଡ୍ୟୁଲ୍ କାଷ୍ଟ ଲୋକ ରହିବା ଗାଁ ମାନଙ୍କୁ ଯାଇକରି ସବୁ କନଫରେନ୍ସ କରିବେ ଆଉ ସମସ୍ତଙ୍କର ସହମତି ଭିତ୍ତିରେ ଦାୟିତ୍ୱବାନ ଲୋକକେ ଚୁଜ୍ କରି କରି କମିଟି ଗଠନ କରିବା ଲାଗି କେମିତି କରା।
ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମଟା କାଣା ଅଛି?
All Odisha Scheduled Caste Federation ବହୁଜନ ବିଚାର, ଆମ୍ବେଦକରଙ୍କ ଆଉ ଦାଦାସାହେବ କାଶୀରାମଙ୍କର ଆଦର୍ଶ ଅନୁପ୍ରାଣିତ, ତାଙ୍କର ବିଚାରକେ ନେଇକରି ଆମେ ସମସ୍ତେ ସଂଗଠିତ ହେଇକରି ସମାଜକୁ ସାମାଜିକ, ରାଜନୈତିକ, ଆର୍ଥିକ ବିକାଶ କରିବା ପାଇଁ ଆମେ ଏଇ ଲକ୍ଷ୍ୟ ରଖିଛୁ।
ପରିଚୟ ଦିଅନ୍ତୁ।
ମୁଁ ମାଧବ ସୁନାନୀ। ଆଉ ଆଜି ଜୟପାଟଣା ବ୍ଲକରେ ଆମର ଯୁବସାଥୀମାନେ ଗୋଟେ କାର୍ଯ୍ୟକ୍ରମ ରଖିଥିଲେ ଅନୁସୂଚିତ ଜାତି ଆମର ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର। ଆଜି ଆୟୋଜନ କରିଥିବା ମୋର ଯୁବକ ସାଥୀମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛେଁ ଆଉ ଆଶା ରଖୁଛେଁ ଯେ ଜୟପାଟଣା ବ୍ଲକରେ ଆମେ ସିଡ୍ୟୁଲ୍ କାଷ୍ଟର ସମସ୍ତ ଯୁବସାଥୀମାନଙ୍କୁ ଯୋଡ଼ିକରି ଆଗାମୀ ଦିନରେ ଗୋଟେ ଏକତ୍ରିତ ବାର୍ତ୍ତା ଦେମୁ ଆଉ ସମାଜ ପାଇଁ ସଂଗଠିତ ହେଇକରି କାମ କରମୁ।
Thank you.
Kalahandi ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।